ନମସ୍କାର, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକେ ନେଇକିନା ଯେନ୍ ମା ବହେନ, ଯେନ୍ ଆଇ, ଯେନ୍ ଖୁଡ଼ିମାନେ ଚିନ୍ତିତ ଥିଲେ, ପଇସା ଆମକେ କେଁ ହେଲା ଯେ ନେଇ ମିଲବାର୍, ତାଙ୍କର ଯେକୌଣସି ସମସ୍ୟା ହେଇଥାଉ, ସେଟା ଆଧାର କାର୍ଡ଼ରେ ହଉ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ହଉ କିମ୍ବା eKYCରେ ହଉ, ଯଦି ସେମାନେ ପଇସା ନେଇ ପେଇ, କିଛି କିସ୍ତି ବି ସେମାନେ ନେଇ ପେଇ, ଆଉ ଇହାଦେ ଭାବୁଛନ୍ ନେଇ ପଉନା ବୋଲିକିନା, ତ ମା ବହେନ ମାନେ, ମୁଇଁ ଆପଣମାନକେ କହିଦଉଛେ, ଆପଣମାନକେ 100% ସୁଭଦ୍ରା ଯୋଜନାର ପଇସାଟା ମିଲବା ଫ୍ରେଣ୍ଡସ୍ ମାନେ। ଓକେ, ତ କେନ୍ତା କରି କାଣା କରବ, ଆଜି ପୁରା ଅପଡ଼େଟ୍ ଆସିଯାଇଛେ ଆଉ ମୁଇଁ ଆପଣମାନକେ ସବୁକିଛି ସେୟାର କରମି, ଯାହାର ଦ୍ୱାରା ଆମର୍ ମା ବହେନ ଭଉଣୀମାନକେ ବି ସୁଭଦ୍ରା ଯୋଜନାର ସବୁ କିସ୍ତି ଯେନ୍ତା ମିଲିପାରବା। ତ ସବୁଥି ସମାଧାନ ଥିସି ଫ୍ରେଣ୍ଡସ୍ ମାନେ। ହେନ୍ତା ଆମର୍ ଓଡ଼ିଶା ସରକାର, ଆମର୍ ମୋହନ ସରକାର ସୁଭଦ୍ରା ଯୋଜନା ଯେହେତୁ ବାହାର କରିଛନ୍, ଆପଣମାନକେ ବଞ୍ଚିତ ହେବାକେ ନେଇ ଦିଅନ୍। ଧୀରେ ଧୀରେ ସବୁ ଲୋକମାନେ ପାଇପାରବେ ଆଉ ଆମର୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁଥିର୍ ଅପଡ଼େଟ୍ ପାଇପାରବେ। ହେଥିର୍ଲାଗି ଆପଣମାନେ ଦୟାକିନା, ଆପଣମାନେ କୃଷି ଭାଇମାନେ ଦୟାକିନା ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଅପଡ଼େଟ୍ କାଣା ଅଛେ ଜାନ୍ମା। ଇଲକେ ଦେଖିପାରୁଥିବ ଆପଣମାନେ, ସୁଭଦ୍ରା ଅଧୀନରେ ପଞ୍ଜୀକୃତ ହିତାଧିକାରୀଙ୍କ ପାଇଁ ସୂଚନା। ଓକେ, ଆପଣମାନେ ଆଗରୁ ଅନଲାଇନ୍ କରିଥିଲେ, ଆପଣମାନଙ୍କର ଯେକୌଣସି ଏରର୍ ଆସିଲା, ଆପଣମାନଙ୍କର ପଇସା ଯଦି ବି ଆପଣମାନଙ୍କର ଆକାଉଣ୍ଟକେ ନେଇ ପହଞ୍ଚି ପାରି, ସେଟା ଆପଣମାନଙ୍କର eKYC problem ହଉ କି ଆପଣମାନଙ୍କର ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ହଉ କି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ହଉ, ସେଟା ଯାହା ବି ପ୍ରୋବ୍ଲେମ୍ ଥାଉ, ଆପଣମାନଙ୍କର ନାଁ ଯଦି କିସ୍ତି ଲିଷ୍ଟରେ ନେଇ ଆସିଲା, ଆପଣମାନେ ଥରେ ବି କିସ୍ତି ନେବେ, ତ ଇଥରରୁ ଆପଣମାନେ ନିହାତି ଭାବେ କିସ୍ତି ପାଇବେ। ସରକାର ସେ ବ୍ୟବସ୍ଥାଟା ବି ଆପଣମାନଙ୍କ ଲାଗି କରିଦେଇଛନ୍, ଭଉଣୀମାନେ, କାକିମାନେ, ହେଲା। ତ ଦେଖ, ଇ ଲୋକେ ସାଫ ସାଫ ଲେଖା ହେଇଛେ, ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା, ଯଥା ଆଧାର ସଂଯୋଗକରଣ ନ ହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା, eKYC ହୋଇନଥିବା ଇତ୍ୟାଦି ସମସ୍ୟା ରହିଛି। ତ ଯେନ୍ତାକି ମୁଇଁ ଆପଣମାନକେ ଭିଡ଼ିଓ ଷ୍ଟାର୍ଟିଂରେ ଏକା କହିଦେନି, ଆପଣମାନଙ୍କର ବ୍ୟାଙ୍କରେ ପଇସା ନେଇ ପହଞ୍ଚିବାର କାରଣଟା କାଣା ନା, ଇ ସବୁ କାରଣ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ରହିଥିସି, ଯାହାର ଦ୍ୱାରା ଆପଣମାନଙ୍କର ଆକାଉଣ୍ଟକେ ଖାତାଟା ଠିକ୍ ଭାବରେ ନେଇ ପହଞ୍ଚି ପାରେ। ସେଟା ଆପଣମାନଙ୍କର ଆଧାରରେ ପ୍ରୋବ୍ଲେମ୍ ହଉ କି ଆପଣମାନଙ୍କର ବ୍ୟାଙ୍କ ଖାତା ଅଚଳ ଥିବା ଲାଗି ପ୍ରୋବ୍ଲେମ୍ ହଉ କି ଆପଣମାନଙ୍କର eKYCରେ ଆପଣମାନଙ୍କର ପ୍ରୋବ୍ଲେମ୍ ଥାଉ। ତ ଇ ପ୍ରୋବ୍ଲେମ୍ର ଇହାଦେ ସଲ୍ୟୁସନ୍ ବି ଦେଖିଦେମା, କେନ୍ତା କଲେ ଆପଣମାନେ ପାଇପାରବେ। ତ ଇ ଲଗେ ଦେଖ, ସିଧାସଳଖ ଇ ଲଗେ ଆପଣମାନକେ ଟିକେ ଜୁମ୍ କରିକିନା ମୁଇଁ ଆପଣମାନକେ ଲଗେ ଦେଖେଇ ଦଉଛେ। ଓକେ, ତ ଇ ଲଗେ ଦେଖ, ସେହି ଆବେଦନକାରୀମାନଙ୍କର, ୟାନି କି ଯେନ୍ମାନେ ପଇସା ନେଇ ପାଇବାର୍ ସେମାନଙ୍କର କଥା ଲଗେ କୁହାଯାଉଛି, ସେହି ଆବେଦନକାରୀମାନଙ୍କର ଏକ ତାଲିକା ସୁଭଦ୍ରା ୱେବସାଇଟ୍, ଓକେ, ସୁଭଦ୍ରା ୱେବସାଇଟ୍ର ଇଟା ରହିଛେ, ସୁଭଦ୍ରା ଯୋଜନାର ୱେବସାଇଟ୍, ଯେନ୍ଟାକି ww.subhadra.odisha.gov.in। Okay, ତ ଆଗକେ ପଢ଼ମା। ସେହି ଆବେଦନକାରୀମାନଙ୍କର ଏକ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ଼ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ତ ଯେନ୍ ମା ବହେନ ମାନେ, ଯେନ୍ ଭାଇ ବହେନ ମାନେ, ଯେନ୍ କାକି, ଯେନ୍ ଖୁଡ଼ି ମାନେ ନେଇ ପେଇ, ଓକେ, ତ ସେମାନଙ୍କର ନାଁ ମାନେ ଆପଣମାନଙ୍କର ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ଼ର କାର୍ଯ୍ୟାଳୟ ମାନକେ ଆପଣମାନକେ ପଠା ହେଇଛେ ଫ୍ରେଣ୍ଡସ୍ ମାନେ। ତ ଇତାର ଦ୍ୱାରା କାଣା ହେବା ନା, ଇତାର ଦ୍ୱାରା ଏହି ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ପରାମର୍ଶ ଦିଆଯାଉଅଛି। ଓକେ, ତ ଇତାର ଦ୍ୱାରା କାଣା ହେବା ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାନବେ କି ମୋର ହଁ ଇ ପ୍ରୋବ୍ଲେମଟା ଅଛେ ବୋଲିକିନା, ଆଉ ଆପଣମାନେ ଆପଣମାନଙ୍କର ବ୍ୟାଙ୍କକେ ଭିଜିଟ୍ କରବେ ଆଉ ଆପଣମାନଙ୍କର ଯାହା କିଛି ବି ପ୍ରୋବ୍ଲେମ୍ ଅଛେ ସେ ଲକେ ଆପଣମାନେ କଥା ହେବେ। କଥା ହେଇକିନା ଆପଣମାନେ ପ୍ରୋବ୍ଲେମ୍ ବ୍ୟାଙ୍କର ସଲ୍ଭ କଲା ପରେ ଆପଣମାନଙ୍କର ଖାତାରେ ଯେତେବେଲେ ଟ୍ରାଞ୍ଜାକ୍ସନ୍ ହେଇପାରୁଛେ, ଆପଣମାନକେ ନିହାତି ଭାବେ ନେକ୍ସଟ କିସ୍ତିରୁ ଆପଣମାନକେ ପଇସାଟା ମିଲବାର ଆରମ୍ଭ ହେଇଯିବା, ହେଲା। ତ ଆପଣମାନେ ଚିନ୍ତା କରବାର୍ ନେଇ ନା। ଆପଣମାନେ ନିଜର ବ୍ଲକ, ନିଜର ପଞ୍ଚାୟତ, ନିଜର ମ୍ୟୁନିସିପାଲିଟି ୱାର୍ଡ଼ରେ ଆପଣମାନେ ଯାଇକିନା ଥରେ ବୁଝି ଦେଖୁନ୍, ଆପଣମାନଙ୍କ ନାଁ ଆସିଛେ କି ନେଇ। ଆଉ ଯଦି ନେଇ ଆସବାର୍, କେ ହେଲା ଯେ ନେଇ ଆସବାର୍, ସେ କଥା ବି ଆପଣମାନେ ସେ ଲଗେ ବୁଝିପାରବେ। ଆଉ ଆପଣମାନେ ଫ୍ରେଣ୍ଡସ୍ ମାନେ ସୁଭଦ୍ରା ଯୋଜନାର 100% ଆପଣମାନେ ଫାଇଦା ଉଠେଇ ପାରବେ।